ଅନେକ ସମୟରେ ରିଲାଏନ୍ସ ଜିଓ ତାହାର ଗ୍ରାହକମାନଙ୍କୁ ନୂଆ ନୂଆ ଅଫର୍ ଦେଇଥାଏ। ଠିକ୍ ସେମିତି ଆଗକୁ ଆସୁଛି ହୋଲି। ଏହି ଉପଲକ୍ଷେ ରିଲାଏନ୍ସ ଜିଓ ତାହାର ଦୁଇଟି ନୂଆ ପ୍ଲାନ୍ ଲଞ୍ଚ କରିଦେଇଛି। ତା ଛଡ଼ା ଆପଣମାନଙ୍କୁ ମିଳୁଛି 1 ବର୍ଷର ମାଗଣା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ଜିଓର ନୂଆ ଅଫର୍ ବିଷୟରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ସେଥିପାଇଁ ଆପଣ ଚାହିଁଲେ ଜିଓର ଯେଉଁ ଅଫିସିଆଲ ସାଇଟ୍ ରହିଛି, jio.com site visit କରିପାରିବେ। ନେକ୍ସଟ ଆପଣ ଥ୍ରୀ ଲାଇନ୍ରେ କ୍ଲିକ୍ କରିକି ମୋବାଇଲରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ପ୍ରିପେଡ୍ ମିଳିଯିବ, ତାରି ଉପରେ କ୍ଲିକ୍ କରିବେ। ଏଇଠି ଆପଣ ତଳକୁ ସ୍କ୍ରୋଲ୍ କଲା ପରେ ଦେଖିବେ ତାହାର ସମସ୍ତ ପ୍ଲାନ୍ ରହିଛି, ଯେମିତିକି popular plans, annual plans, Jio phone, cricket plan। ତେବେ ଆମେ ପ୍ରଥମେ ପପୁଲାର ପ୍ଲାନ୍ ଉପରେ କ୍ଲିକ୍ କରିବା। ଦେଖିବା, ଯେତେବେଳେ ଆମେ ଆନୁଆଲ୍ ପ୍ଲାନ୍ ଉପରେ କ୍ଲିକ୍ କରୁଛେ, ଆପଣ ତଳକୁ ସ୍କ୍ରୋଲ୍ କରିବେ, ଦେଖିବେ ଆପଣଙ୍କୁ ମିଳିଯାଉଛି 4199, ଯାହାକି ଏ ପ୍ଲାନ୍ ପୂର୍ବରୁ ନଥିଲା, ଏବେ ନୂଆ ଆସିଛି। ଆଉ ଏହି ପ୍ଲାନ୍ରେ ଆପଣଙ୍କୁ 365 ଦିନର ଭ୍ୟାଲିଡିଟି ମିଳିବା ସହିତ ପ୍ରତିଦିନ 3 ଜିବି ଲେଖାଏଁ ଡାଟା, ଏମିତିକି ଭଏସ୍ କଲ୍ ଅନଲିମିଟେଡ୍ ମିଳୁଛି। ହେଲେ ଯାହାକି ଏଥିରେ ଯେଉଁ ଅଫର୍ ରହିଛି, ଡିସ୍ନି ପ୍ଲସ୍ ହଟଷ୍ଟାର 1 ବର୍ଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା ଆପଣଙ୍କୁ ମିଳିଯାଉଛି। ତେବେ ଇଏ ତ ରହିଲା ଗୋଟିଏ ପ୍ଲାନ୍। ଆଉ ଗୋଟିଏ ପ୍ଲାନ୍ ଆପଣ ସେମିତି ଯାହାକି ଏଠି ଏମିତି ଦେଖନ୍ତୁ, ଆପଣଙ୍କୁ 1499 ଟଙ୍କାର ଆଉ ଏକ ମଧ୍ୟ ନୂଆ ପ୍ଲାନ୍ ରହିଛି, ଯେଉଁଥିରେ କି ଆପଣଙ୍କୁ ଯଦି ଏହାର ଡିଟେଲ୍ସ କଥା କହିବା, ଆପଣଙ୍କୁ ମିଳିଯାଉଛି 84 ଦିନର ଭ୍ୟାଲିଡିଟି ସହିତ ପର୍ ଡେ 2 ଜିବି ଲେଖାଏଁ ଡାଟା। ହେଲେ ଏଥିରେ ଆପଣଙ୍କୁ ଡିସ୍ନି ପ୍ଲସ୍ ହଟଷ୍ଟାର ସେ ମଧ୍ୟ 1 ବର୍ଷ ପର୍ଯ୍ୟନ୍ତ ମାଗଣା ମିଳିଯାଉଛି, ଯାହାକି ହୋଲି ଉପଲକ୍ଷେ ଏଇ ହେଉଛି ଦୁଇଟି ନୂଆ ପ୍ଲାନ୍ ମଧ୍ୟ ନୂଆ ଲଞ୍ଚ ହେଇଯାଇଛି। ତେବେ ଆପଣମାନେ ଜିଓରେ କେତେ ଟଙ୍କା ରିଚାର୍ଜ କରନ୍ତି, ନିହାତି କମେଣ୍ଟ କରି ଜଣାଇଦେବେ।